କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସହିତ ବିଭିନ୍ନ ବିଭାଗରେ ସ୍ୱଳ୍ପ ନିଯୁକ୍ତି ଦେଉଥିଲେ ମଧ୍ୟ ଦେଶରେ ଜନବୃଦ୍ଧି କାରଣରୁ ବେକାରୀ ସମସ୍ୟା ଦେଶର ପ୍ରମୁଖ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଇଣ୍ଟରନେଟର ଦୁରୁପଯୋଗ କରି ହଜାର ହଜାର ଯୁବକ ସମୟ ନଷ୍ଟ କରୁଥିବା ବେଳେ କିଛି ଜଣ ଏହାକୁ ରୋଜଗାର ପାଇଁ ଭଲ ବାଟ ଭାବେ ଗ୍ରହଣ କରିଛନ୍ତି। ଏଭଳି ସ୍ଥିତିରେ ସରକାରୀ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ ହେବାର ଲକ୍ଷ୍ୟକୁ ପୂରଣ କରିପାରୁନାହାନ୍ତି ସରକାର। ତେବେ କିଛି ଯୁବକ ପ୍ରତିଭା ଆଜି ବି ଉଚ୍ଚଶିକ୍ଷିତ ହୋଇ ଶିକ୍ଷାକୁ ନିଜର ଆତ୍ମନିର୍ଭରଶୀଳ ହେବା ପାଇଁ ଉପଯୋଗ କରି ସ୍ୱାବଲମ୍ବୀ ହୋଇ ଆର୍ଥିକ ସ୍ୱଚ୍ଛଳତା ଆଣିବା ସହିତ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଅନେକ ଯୋଜନା ମଧ୍ୟରୁ ମତ୍ସ୍ୟ ଚାଷକୁ ନେଇ ଏବେ ଲୋକଙ୍କ ଆଗ୍ରହ ବଢ଼ୁଥିବା ବେଳେ ଜଣେ ଯୁବକ ଇଞ୍ଜିନିୟର ଚାକିରି ପଛରେ ନ ପଡ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଉଦ୍ୟମ କରି ଆଜି ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ଏବଂ ମୟୁରଭଞ୍ଜ ଜିଲ୍ଲାକୁ ସମ୍ମାନ ଦେଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରୀୟ ମତ୍ସ୍ୟ କୃଷକ ଦିବସ ଅବସରରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଅଶ୍ୱିନୀ ମହାନ୍ତଙ୍କୁ ମିଳିଛି ଜାତୀୟ ଶ୍ରେଷ୍ଠ ମତ୍ସ୍ୟ ଚାଷୀ ସମ୍ମାନ। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ସ୍ଥିତ କୌଶଲ୍ୟା ଗଙ୍ଗାଠାରେ ରହିଥିବା ICAR, Indian Council of Agricultural Research Central Institute of Fresh Water Aquaculture ଅନୁଷ୍ଠାନ ତରଫରୁ ଗତ ଜୁଲାଇ 10 ତାରିଖ ଦିନ ଆୟୋଜିତ ହୋଇଥିବା ରାଷ୍ଟ୍ରୀୟ ମତ୍ସ୍ୟ ଚାଷୀ ଦିବସ ଅବସରରେ ଭାରତର ମୋଟ 15 ଜଣ ସ୍ୱାବଲମ୍ବୀ ବ୍ୟକ୍ତିବିଶେଷ ଓ ସଂଗଠନକୁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ 13 ଜଣ ବ୍ୟକ୍ତିଗତ ଦକ୍ଷ ଉଦ୍ୟୋଗୀ ଓ 2 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମତ୍ସ୍ୟ ଉତ୍ପାଦନ ପାଇଁ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ଅରୁଣ ପଣ୍ଡାଙ୍କୁ ଦୀର୍ଘ ଦିନର ମତ୍ସ୍ୟ ଚାଷ ପାଇଁ ଜାତୀୟ ସମ୍ମାନ ଦିଆଯାଇଥିବା ବେଳେ ଇଞ୍ଜିନିୟର ପାଠ ପଢ଼ା ସାରି ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାକିରି ଜୀବନକୁ ଛାଡ଼ି ସ୍ୱାବଲମ୍ବୀ ହୋଇ ମତ୍ସ୍ୟ ଚାଷକୁ ନିଜର ବୃତ୍ତି ଭାବେ ଗ୍ରହଣ କରି ଆଜି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ସାଜିଥିବା ସାରସକଣା ବ୍ଲକ କାଣିମହୁଲି ଗ୍ରାମର ଅନନ୍ତ ପ୍ରସାଦ ମହାନ୍ତଙ୍କ ପୁଅ ଇଞ୍ଜିନିୟର ଅଶ୍ୱିନ କୁମାର ମହାନ୍ତଙ୍କୁ ଯୁବ ମତ୍ସ୍ୟ ଚାଷୀ ଉଦ୍ୟୋଗୀ ଭାବେ ଜାତୀୟ ସିଫା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଜାତୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଙ୍କୁର ମିଶନ ଶକ୍ତି ଡାଇରେକ୍ଟର ଓ ମୁଖ୍ୟ କାର୍ଯ୍ୟପାଳକ ଅଧିକାରୀ ଆଇଏଏସ୍ ଡି.ଏନ୍. ଥିରୁମାଲା ନାୟକ ଯୋଗ ଦେଇଥିବା ବେଳେ ଡକ୍ଟର ପ୍ରମୋଦ କୁମାର ସାହୁ, ଡିବିପି ମହାନ୍ତି, ଡିଜିଏସ୍ ଶାହା ପ୍ରମୁଖ ଉପସ୍ଥିତ ହୋଇ ଅଶ୍ୱିନୀଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ତେବେ ସମଗ୍ର ଦେଶର 15ଟି ଜାତୀୟ ସମ୍ମାନ ମଧ୍ୟରୁ ମୟୁରଭଞ୍ଜ ଜିଲ୍ଲାକୁ ଦୁଇଟି ସମ୍ମାନ ମିଳିଥିବା ନେଇ ଜିଲ୍ଲାର ବିଭିନ୍ନ ସଂଗଠନ ତରଫରୁ ଅଶ୍ୱିନୀଙ୍କୁ ସ୍ୱାଗତ କରାଯାଇଛି।
ଆପଣ ପରିଚୟ ଟିକେ।
ହଁ, ମୋ ନାଁ, ନମସ୍କାର, ମୋ ନାଁ ଅଶ୍ୱିନୀ କୁମାର ମହାନ୍ତ। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ସାରସକଣା ବ୍ଲକରୁ ମୁଁ ବିଲଙ୍ଗସ୍ କରୁଛି।
ତେବେ ଗତକାଲି ଆପଣଙ୍କୁ ଯୋଉ ଭୁବନେଶ୍ୱରରେ ଯୋଉ ସମ୍ମାନିତ କରାଯାଇଛି ଜାତୀୟ ସ୍ତରରେ, ଏହା କୋଉଥିପାଇଁ ଥିଲା ଏବଂ କଣ କହିବେ ସେ ବାବଦରେ?
ଆକ୍ଚୁଆଲି ଏଇଟା ଆମ ସେଣ୍ଟ୍ରାଲ ଇନଲ୍ୟାଣ୍ଡ ଫିସାରିଜ୍ ତରଫରୁ ଥିଲା, ସିଫା ତରଫରୁ। ତ ଯେଉଁଥିପାଇଁ ଏଇଟା ଆମ ସାରା ଭାରତବର୍ଷରେ ଯେଉଁମାନେ ଭଲ ମାଛ ଚାଷ କରିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ସେମାନେ ଆଗକୁ ବଢ଼ି ପାରିଛନ୍ତି, ସେଇ ଦୃଷ୍ଟିରୁ ଦେଖି ସମସ୍ତଙ୍କୁ ଆମର ପାଖାପାଖି 15-20 ଜଣଙ୍କୁ ଆମକୁ ଦିଆହେଇଥିଲା।
ତେବେ ଜିଲ୍ଲାରୁ ଯୋଉ ପ୍ରତିନିଧିତ୍ୱ କଲେ ବା ଓଡ଼ିଶାରୁ ଜଣେ ଆପଣଙ୍କୁ ବଛାଗଲା, ଏ ନେଇ ଆପଣ ଗୋଡ଼ରେ ଠିଆ ହେଇଛନ୍ତି, ଏହାକୁ ନେଇକି ଆପଣ ଯୁବବର୍ଗଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ଯୁବବର୍ଗଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ କେବେ ବି ଚାକିରି ପଛରେ ନ ଗୋଡ଼େଇକି ନିଜେ କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ସମାଜକୁ ଆଗକୁ ନେବା ସହିତ ଆମ ଦେଶକୁ ମଧ୍ୟ ଆଗକୁ ନେବାରେ ସାହାଯ୍ୟ କରନ୍ତୁ।
ତେବେ ଆପଣ ବିଟେକ୍ ସାରିବା ପରେ ଅଚାନକ ଭାବରେ ଗୋଟେ ଚାକିରି ଆଡ଼େ ନ ମୁହିଁକି କେମିତି ଡିସିଜନ ନେଲେ ଯେ ଏଇ ମତ୍ସ୍ୟକୁ ନେଇକି ଆପଣ ଗୋଟେ ନିଜର କ୍ୟାରିୟର ବନେଇବେ? କେମିତି ଆସିଲା ଆପଣଙ୍କ ମାଇଣ୍ଡରେ?
ଦେଖନ୍ତୁ, ମୁଁ ବି ଏଲ୍ ଏନ୍ ଟି କମ୍ପାନୀରେ ଗୋଟେ ବର୍ଷ ଚାକିରି କରିଥିଲି। ସେଠି କଲା ସମୟରେ ମୁଁ ଦେଖିଲି ଯେ ଆମେ ଯଦି ଚାକିରି କରୁଛୁ, ତାହେଲେ ଆମେ ବିଭିନ୍ନ ପ୍ରାନ୍ତକୁ ପଳାଇ ଯାଉଛୁ, କିନ୍ତୁ ଆମେ କିଛି ନିଜ ପାଇଁ କିମ୍ବା ଆମ ସମାଜ ପାଇଁ କିଛି କରିପାରୁନୁ। ତ ନିଜେ ମୁଁ ଚେଷ୍ଟା କଲି ଯେ ମୋ ସହିତ କେମିତି କିଛି ଯୁବକଙ୍କୁ ମୁଁ ଚାକିରି ଦେଇପାରିବି, ତା ସହିତ ସେମାନେ କେମିତି ନିଜେ ଏଣ୍ଟରପ୍ରିନର୍ ବନିପାରିବେ।
ତେବେ ପ୍ରଥମେ ବ୍ଲକ ସ୍ତରୀୟ ପୁରସ୍କାର ପାଇଲେ, ପରେ ଜିଲ୍ଲା ସ୍ତରୀୟ ପାଇଲେ, ରାଜ୍ୟ ସ୍ତରୀୟ ପାଇଲେ, ଏବେ ଆପଣଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ଏହାକୁ ନେଇକି କଣ ଅନୁଭବ କରୁଛନ୍ତି?
କେମିତି ଅନୁଭବ?
ଏହାକୁ ନେଇକି ମୁଁ ଅନୁଭବ କରୁଛି ଯେ ମୁଁ ଯେଉଁ କାର୍ଯ୍ୟ କରୁଛି, ତାହାକୁ ନେଇକି ମୋତେ ଆଜି ସମ୍ମାନିତ କରାହେଇଛି। ତେଣୁ ମୁଁ ଆଗକୁ ଚେଷ୍ଟା କରିବି କେମିତି ଆହୁରି କିପରି ଭଲ କାର୍ଯ୍ୟ କରି ମୁଁ ଆଗକୁ ବଢ଼ିପାରିବି।
ତେବେ ଆପଣଙ୍କ ଯେଉଁ ଫାର୍ମ ରହିଛି, କ'ଣ କ'ଣ ପ୍ରଡକ୍ସନ ହେଉଛି, କେମିତି ଟିକେ କାମ ବାବଦରେ କୁହନ୍ତୁ।
ଆକ୍ଚୁଆଲି ମୋ ଫାର୍ମରେ ମୁଁ ଯାଆଁଳ ଚାଷ କରୁଛି। ଆମର ରୋହି, ଭାକୁର, ଗ୍ରାସ୍ କାର୍ପ, ଅମୁରକା, ବାଉଲ, ଚାଇନା ପୋଟି, ଏମିତି 8-10 ପ୍ରକାର ଯାଆଁଳକୁ ମୁଁ ଚାରି ପାଞ୍ଚଟା ବ୍ଲକକୁ ଯୋଗାଉଛି। ତା ସହିତ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯେଉଁ ନେଉଛି ମୁଁ, ତାଙ୍କୁ ମଧ୍ୟ ମୁଁ ମାଛ ଯାଆଁଳ ଯୋଗାଉଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।